ବୁଢ଼ୀ ଶାଶୁକୁ ଏମିତି ଶୋଧୁଛି ବୋହୂ। ଶାଶୁ କାନ୍ଦୁଛି ଆଉ ଏପଟେ ବୋହୂ ଶାଶୁ ଉପରକୁ ହାତ ଉଠାଇ ଏମିତି ଖରାପ ଭାଷା କହୁଛି। ଦର୍ଶକ ବନ୍ଧୁ, ଏଇ ବୋହୂକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ଆଜିକାଲିକା ବୋହୂ, କଳିଯୁଗର ବୋହୂ, ଯେଉଁ ବୋହୂର ଭିଡିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଯେଉଁ ବୋହୂ ନିଜ ମା ସମାନ ଶାଶୁକୁ ଏଇଭଳି ଖରାପ ଭାଷାରେ ଗାଳିଗୁଲଜ କରୁଥିବାର ଭିଡିଓ ମଧ୍ୟ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏ ବୋହୂର ନାଁ ହେଉଛି ସୀମା ନାୟକ, ଯେଉଁ ସୀମା ମନୋଜ ନାମକ ଏ ଘରର ଗୋଟିଏ ବୋଲି ପୁଅକୁ ବିବାହ କରିଥିଲା। ବୁଢ଼ୀ ମା ଜଣକ ତା ଗୋଟିଏ ବୋଲି ପୁଅକୁ ବାହା କରାଇ ଭାବିଥିଲା ଟିକେ ସୁଖରେ ଦିନ କାଟିବ, କିନ୍ତୁ ସେ ବୋହୂ ଆସି ଏମିତି ଶାଶୁକୁ ମାରିବାକୁ ଗୋଡ଼ଉଥିଲା। କେତେବେଳେ ପନିକି ଧରି ଗୋଡ଼ଉଛି ତ କେତେବେଳେ କଟୁରୀ ଧରି ଗୋଡ଼ଉଛି। ଆଉ ବୁଢ଼ୀ ଶାଶୁଟାକୁ ଏମିତି ଉପବାସ ରଖି ଗାଳିଗୁଲଜ କରି ନିର୍ଯାତନା ଦେଇ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛି।
ଆଉ ବାହାଘର କରିଦେଇକି ଟୁଟୁ ଆମିଠିରେ ମୋତେ ଖାଇବା ପିଇବାକୁ ଦିଏ ନାହିଁ। ଆଉ ପୁଅକୁ ଉପାସ ରହିଲି, ପୁଅକୁ ଡକେଇଲି। ଆଉ ପୁଅ ଜଣୁ କହିଲା ଯେ ଏଠୁ ତାଙ୍କର ଟିକେ ଗଣ୍ଡଗୋଳ ଚାଲିଲା ଯେଠୁ ମୋତେ ବାଡ଼େଇବାକୁ ଧରିଲାକୁ ପୁଅ ଦେଲା ଦି ପାହାରେ ବାଡ଼େଇଲା ମୋତେ।
ତମ ବୋହୂ ତମକୁ ପିଟାପିଟି କରେ?
ହଁ, ତିନି ଚାରି ଥର ପିଟିଲାନି, ଥରେ ନୁହେଁ, ତିନି ଚାରି ଥର ପିଟିଲାନି।
ପୁଅ ଏଠି ରୁହେନି?
ହଁ।
ପୁଅ ଏଠି ରୁହେ ନା ନାହିଁ?
ନାହିଁ, ତିନି ଚାରି ଥର ପିଟିଲାନି, ଥରେ ନୁହେଁ, ତିନି ଚାରି ଥର ପିଟିଲାନି। ଆଉ ଥରେ ପିଟିଛି କି ତିନି ଚାରି ଥର ପିଟିଛି।
ପୁଅ କିଛି କୁହେନି?
ପୁଅ କହିଲେ ତ ଏମିତି ପୁଅକୁ ତଡ଼ିବ, ମୋ ମାକୁ କା ବାଡ଼ଉଛୁ ବୋଲି ସେ ତଡ଼ି ନାହିଁ ଯେ ମାନିଲା ନାହିଁ। କହିଲା ସାଲା ଆସେ ମାଘିଆ, ତୋତେ ବାଡ଼େଇବି।
କ'ଣ ପାଇଁ ତମ ବୋହୂ ତମକୁ ବାଡ଼ାଏ?
ହେତିକି ନାଗି ତ ଆଉ।
ଖାଇବା ପିଇବା ଦିଏ ନା ନାହିଁ?
ହଁ।
ହୁଁ?
ହଁ, ଖାଇବାକୁ ଦିଏ ନାହିଁ, ମୋଟେ ଖାଇବାକୁ ଦିଏ ନାହିଁ। ଗାଣ୍ଡି ଦେଇ ଖାଇବ ସତେ ପୁଅ, ଗାଣ୍ଡି ଦେଇ ଖାଇବ, ମୁଁ ମିଛ କହୁନି ପୁଅ, ଗାଣ୍ଡି ଦେଇ ସତେ ଖାଇବ, ଜାଣିଲୁ? ଗାଣ୍ଡି ଦେଇ ଖାଇବ, ସତେ ଗାଣ୍ଡି ଦେଇ ଖାଇବ। ମୁଁ ଏମିତି ଉପାସରେ ଶୋଇବି, ଜାଣିଲୁ?
କୁହନ୍ତୁ। ହଁ।
ସେମିତି ଉପାସରେ ଶୋଇବି। ଆଉ କାଆଡ଼େ ଅଛି ଯେ କାହାକୁ କହିବି? ମୁଇଁ କେବେ କହିନି, ମୁଢ଼ି ମାଡ଼େ ଆଣିବନି କେବେ କହିନି। ମୁଇଁ ସାଇ ପଡ଼ିଶା ସନ୍ତ ପଚାର, ମୁଁ କେବେ କହିବି, ଜାଣିଲୁ? କେବେ କହିବିନି ରେ ପୁଅ।
ଏବେ
ଯୌତୁକ ଆଣେନି ବୋଲି କେବେ ମୁଁ କହିବିନି, ଆଣେ।
ତମ ବୋହୂ ଅଭିଯୋଗ କରିଛନ୍ତି ଯେ ତମେ ତାଙ୍କୁ ଯୌତୁକ ମାଗୁଛ ଥାନାରେ।
ହଁ।
ସେ ବିଷୟରେ କୁହ।
ନାଇଁ, ମୁଁ ମାଗିନି।
ତମ ବୋହୂ ତମକୁ ପିଟାପିଟି କରନ୍ତି ସବୁବେଳେ?
ହଁ, ପିଟେ ସଦାବେଳେ।
ତେବେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଦୁଦୁରୁକୋଟ ବେଲଗାଡ଼ିଆ ଗାଁରେ, ଯେଉଁ ଗାଁରେ ଏହି ବୃଦ୍ଧା ଅହଲ୍ୟା ନାୟକଙ୍କ ଏଇଭଳି ଗୋଟିଏ ଦୁଃଖଭରା କାହାଣୀ ସାମ୍ନାକୁ ଆସିଛି, ଯିଏ ଆଜକୁ 8 ବର୍ଷ ହେବ ନିଜର ଗୋଟିଏ ବୋଲି ପୁଅ ମନୋଜ ନାୟକକୁ ହିନ୍ଦୋଳ ଥାନା କଂସାର ଆମ୍ବିଠି ଗାଁର ଟୁଟୁ ନାୟକଙ୍କ ଝିଅ ସୀମା ନାୟକ ସହିତ ବିବାହ କରାଇଥିଲେ। ବିବାହର 8 ବର୍ଷରେ ଉଭୟଙ୍କର 2ଟି କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଛି। 4 ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଆହାର ଯୋଗାଇବାକୁ ପୁଅ ମନୋଜ ବାହାରକୁ କାମ କରିବାକୁ ଯାଏ। ଘରେ ବୁଢ଼ୀ ମା ଅହଲ୍ୟା ନାୟକ ଏବଂ 2 ନାତୁଣୀ ସହିତ ମନୋଜଙ୍କ ସ୍ତ୍ରୀ ସୀମା ନାୟକ ରହିଥାନ୍ତି। ମନୋଜ 2-3 ମାସରେ ଥରେ ଅଧେ ଘରକୁ ଆସନ୍ତି। ଘର କଥା ଘରେ ରହୁ ବୋଲି ଉତ୍ତ୍ୟକ୍ତ ବୋହୂ କଥା ଶାଶୁ ଅହଲ୍ୟା କେବେ କହିନାହାନ୍ତି। କିନ୍ତୁ ଆଜି ଯେତେବେଳେ ପୁଅ ସବୁ କଥା ଜାଣି ବୋହୂକୁ ଆକଟ କରୁଛି, ଓଲଟା ବୋହୂ 2 ଝିଅଙ୍କୁ ଧରି ବାପ ଘରକୁ ଚାଲିଯାଇଛି। ଏପଟେ ବୁଢ଼ୀ ଶାଶୁ ଓ ସ୍ୱାମୀ ନାମରେ ବାଲିମି ଥାନାରେ ମିଛ ଯୌତୁକ ନିର୍ଯାତନା ଦେଇଥିବା ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଶାଶୁର ନିର୍ଯାତନା ପାଇ ବୋହୂମାନେ ହନ୍ତସନ୍ତ ହୁଅନ୍ତି, ହେଲେ ଆଜି ଜଣେ ବୁଢ଼ୀ ଶାଶୁ ପୁଅ ବାହାଘରର 8 ବର୍ଷ ପରେ ବି ମିଛ ଯୌତୁକ ମାମଲାରେ ଯୋଡ଼ି ହେଇଛି। ଏନେଇ ଅହଲ୍ୟା ନାୟକ ମଧ୍ୟ ବୋହୂ ସୀମା ନାୟକ ନାମରେ ନିର୍ଯାତନା କେସ୍ କରିଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରୁଛି ବୋଲି ବାଲିମି ଥାନା ପୋଲିସ କହିଛି। ଦେଖିବାକୁ ବାକି ରହିଲା ଏହି ବୃଦ୍ଧା ଅହଲ୍ୟାଙ୍କୁ ପୋଲିସ କେଉଁଭଳି ନ୍ୟାୟ ଦେଉଛି ଆଉ ଏ ନୃଶଂସ ବୋହୂକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୋ ସ୍ତ୍ରୀ ବର୍ତ୍ତମାନ ମୁଁ କଟକରେ ଥିଲି, ମୋ ମା' ମୋତେ କଲ୍ କଲା, ହେଲା ମୁଁ କହିଲା ପୁଅ ତୋ ସ୍ତ୍ରୀ ଖାଇବା ପାଇଁ ପିଇବା ପାଇଁ ଭଲ ମନ୍ଦ କରି ଦେଉନି ମୋତେ, ତୁଣ ଶାଗ ଟିକେ ଦେଉନାହିଁ। ମୁଁ କହିଲି କ'ଣ ପାଇଁ? କହିଲା ମୋତେ ଯାହା କହିଲେ 2-4 ଥର ବାଡ଼େଇ ସାରିଲାଣି ମୋ ମାଆକୁ। ମୋର ବର୍ତ୍ତମାନ ଭିଡ଼ିଓ ଭିଜୁଆଲ୍ ଅଛି, ସବୁ କିଛି ଅଛି, ଭିଡ଼ିଓ ତାର ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଅଛି। ମୋ ମାଆକୁ ବାଡ଼େଇଲା। ଯେତେବେଳେ ମୁଁ ଆଇଲି ଘରକୁ ତାକୁ 2 ଜାବଡ଼ା ବାଡ଼େଇଲି, ହେଲା ସେ ଗଲା ବାଲିମି ଥାନାରେ କେସ୍ କଲା। ବାଲିମି ଥାନାରେ କେସ୍ କଲା ପରେ ଯେତେବେଳେ ମ୍ୟାଡ଼ାମକୁ ଦେଖେଇଲି ସବୁ ଭିଡ଼ିଓ, ମ୍ୟାଡ଼ାମ୍ କହିଲା କିଛି ମୁଁ ଜାଣିନି ସେ ବିଷୟରେ, ଆଉ ନାରୀ କେସ୍ଟା ଆଗ ଧରାଯିବ, ତ ମା କେସ୍ଟା ଧରାଯିବ ନାହିଁ।
ତ ମାଆଙ୍କୁ କେତେ ଥର ବାଡ଼େଇଲେଣି?
ମାଆକୁ ସେ 4-5 ଥର 6 ଥର ଖଣ୍ଡେ ବାଡ଼େଇଲାନି, ହାତ ମାଇଲାନି। ହେଲେ ମୁଁ ଘରେ ରହୁନଥିଲି, ବାହାରେ ରହୁଥିଲି ସବୁବେଳେ।
କିଛି ଗୋଟେ ଭିଜୁଆଲ ଦେଖିବାକୁ ପଡୁଛି, କଟୁରୀ ଧରିକି ତୋଡୁଛନ୍ତି।
ହଁ।
କଣ ସତ ଘଟଣା?
ହଁ, ସେଇଟା ସତ, ଭିଡ଼ିଓ ଅଛି, ସେଇଟା ସତ। କାଲିର ରିସେଣ୍ଟ କେସ୍। ତାକୁ କହିଲା ଟାଇମ୍ରେ କହିଲା, ମୋ ତୋର କେହି କିଛି ନାହାନ୍ତି, ଅଖା ନାହିଁ କି ବିରି ନାହିଁ, କିଛି ନାହିଁ, ଆଉ ମୋର ସମସ୍ତ ଅଛି, ତୋର କେହି ନଥାଇ ତୁ ଏମିତି ହେଉଛୁ।
ତାଙ୍କର ଅନ୍ୟତ୍ର କୁଆଡ଼େ ସମ୍ପର୍କ ଅଛି ବୋଲି ଅନୁମାନ କରୁଛନ୍ତି?
ନାଇଁ, ସେଇ ସମ୍ପର୍କ ନାହିଁ। ମାଆକୁ ନେଇନା ସବୁବେଳେ ଝଗଡ଼ା ଚାଲିଛି। ବୟସର ବୁଢ଼ୀ ମାଆକୁ ବାଡ଼ି ଧନା ବାଡ଼ଉଛି, ଏଡ଼େ ବଡ଼ ବାଡ଼ି ଧନା ବାଡ଼ି ଦେଲେ ମରିଯିବ। ମୁଁ କାହାକୁ ଡାକି ମା ମୋର କିଏ ହେବ? ସାହି ପଡ଼ିଶା ଯାହାକୁ ପଚାରିଦେବେ, ସେ ସଦାବେଳେ ଘରେ ମା ସହିତ, ମୁଁ ବାହାର ନହେଲେ ମା ସହିତ ଗଣ୍ଡଗୋଳ ହିଁ କରୁଛି।
ସେ ଯୋଉ ନିର୍ଯାତନା କେସ୍ ଦେଇଛି, ସମ୍ପତ୍ତି ମାଗୁଛନ୍ତି, ନିର୍ଯାତନା ଡାଉରି କେସ୍ ଦେଇଛନ୍ତି।
ନା, ତାକୁ କେବେ 8 ବର୍ଷ ହେଲା ବାହାଘର ହେଲାଣି, ଝିଅ ଦୁଇଟା, ତାକୁ କେବେ ନିର୍ଯାତନା କେସ୍ ମୁଁ ମାଗିନଥିଲି, ସମ୍ପତ୍ତି ଧନ ସମ୍ପତ୍ତି ମାଗିନଥିଲି। ଆଜି ମାଗିଦେଲି, କାଲି ମାଗିଦେଲି? କେବେ ତାକୁ ମୁଁ କେଉଁ ଜିନିଷଟା ତାକୁ ମୁଁ ମାଗିନି। ଯେକୌଣସି ଜିନିଷ ମାଗିଲା, ପଇସା ପତ୍ର ଭଲ ମନ୍ଦ ସବୁ ମାସ ଶେଷରେ ପଠେଇଲି। ଯାହା ଯେମିତି ମାଗିଲି ଇଏ କଲା, ସବୁ ଭଲ ମନ୍ଦ କଲା। ତାପରେ ମୋ ମାଟି କାହିଁ ବାଡ଼ଉଛି? ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୋ ମାଆକୁ କେବଳ ସେ ବାଡ଼ଉଛି, କେବଳ ମିଛରେ ସେ ଦେଇଛି କେସ୍ଟା, ମିଛରେ ଦେଇଛି ଯେ ମୁଁ ଯେଉଁ କହିଲି ମୋ ମାଆକୁ କାହିଁ ବାଡ଼ଉଛୁ ଆଉ ଇଏ କରୁଛୁ, ସିଏ ମୋତେ ବି ଧମକ ଦେଇଛି, ଆଉ ତୋତେ ଗୁଣ୍ଡା ଲଗେଇନା ମାରିଦେବି। ତା ରେକର୍ଡ଼ିଂ ବି ଅଛି। ଯେଉଁ ପିଲା ସହିତ କଥା ହେଉଥିଲା, ଇଏ କରୁଥିଲା, ଯାହା ନାଁ ଧରୁ, ତା ରେକର୍ଡ଼ିଂ ମୋର ବର୍ତ୍ତମାନ ସବୁ କିଛି ଅଛି।
କୋଉ ପିଲା ସହିତ କଥା ହେଉଥିଲେ?
ସିଏ କୋଉଟେ ପିଲା ତ ତା ନାଁଟା ତ ମୁଁ ଜାଣିନି, କିନ୍ତୁ ରେକର୍ଡ଼ିଂ ଅଛି। ସେ ରେକର୍ଡ଼ିଂରେ କହୁଛି, ସେ ଭଣ୍ଡ ଭିତରେ ରେକର୍ଡ଼ିଂ ବି ଚାଲିଛି। ସେ ପିଲା ମୁଁ ଜାଣିନି।
ପିଲା ସହିତ କ'ଣ ସମ୍ପର୍କ ତାଙ୍କର ଅଛି?
ସେ ମୋତେ କହୁଛି ଯେ ମୁଁ ତୋତେ ଉଠେଇ ନେବି, ସିଏ କରିବି, ଭଲ ମନ୍ଦ କରିବି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ନ୍ୟାୟ ଚାହୁଁଛି।
ଏ ବାବଦରେ ତମ ଶାଶୁ ଶ୍ୱଶୁରଙ୍କୁ ଜଣେଇଛ କି?
ମୋ ଶାଶୁ ଶ୍ୱଶୁରକୁ ଜଣେଇଛି, 2-4 ଥର ଫୋନ୍ କରିଛି। ମୋ ଶାଶୁ ଶ୍ୱଶୁର ଆସିଲେ ନାହିଁ। ଡାଇରେକ୍ଟ କାଲି ବାଲିମ ଥାନା, ମୁଁ ଯେତେବେଳେ ଘରେ ଟିକେ ଡାକିଲି ଆସିଲେନି। ସେ କିନ୍ତୁ ଡାଇରେକ୍ଟ ବାଲିମ ଥାନା ଝିଅକୁ ଶିଖେଇ ଦେଲେ, ଯାଉ କେସ୍ କରିବୁ ବୋଲି। ମୁଁ କହିଲି ମୋ ମାଆକୁ ବାଡ଼ଉଛି, ଆଉ ଦେଖ ଭିଡ଼ିଓ ମୁଁ ପଠେଇ ଦେଉଛି, ଆଉ ଆସ ଏଠି କଥାବାର୍ତ୍ତା ହେବା। ନା, ମୋ ଶାଶୁ ଶ୍ୱଶୁର ଟୋଟାଲି ଶୁଣିଲେ ନାହିଁ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.